ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ମାଖନପୁର ପଞ୍ଚାୟତର ତରାଙ୍ଗ ଗାଁରେ ଗତ ବିଳମ୍ବିତ ରାତ୍ରିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ନିଆଁରେ 5ଟି ପରିବାରର 14 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଓ ସରୋଜ ସେଠୀଙ୍କ ଘରେ ନିଆଁ ଲାଗିଛି। ରାତିରେ ହଠାତ୍ ଘରୁ ଧୂଆଁ ଓ ନିଆଁ ବାହାରୁଥିବାର ଦେଖି ପଡ଼ୋଶୀମାନେ ସତର୍କ ହୋଇଯାଇଥିଲେ। ଘଟଣା ସମୟରେ ପରିବାରର ପ୍ରାୟ 25 ଜଣ ସଦସ୍ୟ ଘରୁ ବାହାରକୁ ପଳାଇ ଆସି ଜୀବନ ବଞ୍ଚାଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଅସମ୍ଭାଳ ହୋଇପଡ଼ିଥିଲା। ଖବର ପାଇ ଖଇରା ଓ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ସମସ୍ତ ଘର ଓ ସାମଗ୍ରୀପତ୍ର ପୋଡ଼ିସାରିଥିଲା। ଅଗ୍ନିକାଣ୍ଡରେ ଘରେ ଥିବା ଧାନ, ଚାଉଳ, ସୁନାରୂପା ଅଳଙ୍କାର, ନଗଦ 2 ଲକ୍ଷରୁ ଅଧିକ ଟଙ୍କା ସହ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଭୟାବହ ଘଟଣାରେ ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ପରିବାର ସଦସ୍ୟମାନେ ଜୋରଦାର ଦାବି କରିଛନ୍ତି। Bureau report, Sutradhar news.